ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ଫଳ ପ୍ରକାଶ କରିବାକୁ ପ୍ରୟାସ, ଅର୍ଥାତ୍ ଏହି ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ ମ୍ୟାଟ୍ରିକ୍ ମୂଲ୍ୟାୟନ ଜୋରସୋରରେ ଚାଲିଛି। 17ରୁ ଆରମ୍ଭ ହେବ ନବମ ଏବଂ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ 10ଟା 45ରୁ 1 ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲିବ ଏବଂ ଏ ମଧ୍ୟରେ 4ଟି ପିରିୟଡ଼ କରାଯିବ। ପ୍ରତି କ୍ଲାସ୍ 30 ମିନିଟ୍ର ରହିବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅନଲାଇନ୍ରେ ହେବ ପାଠପଢ଼ା। ତେବେ ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରେ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ। ତେବେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ପାଠପଢ଼ାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ତେବେ କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଏବଂ ଯୁକ୍ତ 2 କମିଟି ରିପୋର୍ଟ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ନାଇନ୍ଥ ଟେନ୍ଥ ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସାର କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ କରିଛୁ ଏବଂ ଡିଓମାନଙ୍କୁ କହିଛୁ ସେ ତାଙ୍କର ବିଷୟବସ୍ତୁ ଗୁଡ଼ିକ ତିଆରି କରିବେ ଏବଂ ତାଙ୍କ ପାଠପଢ଼ା ସମ୍ପର୍କରେ। ଏ ସମ୍ପର୍କରେ 18 ତାରିଖ ଦିନ 30ଟା ଜିଲ୍ଲାର ଡିଓମାନଙ୍କ ସହିତ ମଧ୍ୟ ମୁଁ ଏକ ବୈଠକ ନେବା ପାଇଁ ଅଲରେଡ଼ି ତା'ର ପ୍ରସ୍ତୁତି କିପରି ଭାବରେ ହେଲା, କ'ଣ ହେଲା ସେ ସମ୍ପର୍କରେ ଏବଂ କାର୍ଯ୍ୟକ୍ରମ କିପରି ଭାବରେ ଆଗକୁ କରୋନା ସହିତ ପିଲାଙ୍କୁ କିପରି ଭାବରେ ପାଠ ପଢ଼ାଇ ପାରିବା ତା ସେଥିପାଇଁ ଏକ ବୈଠକ ନେବାର ମଧ୍ୟ କାର୍ଯ୍ୟକ୍ରମ ମୁଁ ରଖିଛି, ଯେଉଁଥିରେ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମେ ସବୁ ରହିକି ତାଙ୍କ ନେବୁ। ତେଣୁ ନିଶ୍ଚିତ ଭାବରେ ଆମ ପାଖେ ଯାହା ସାମର୍ଥ୍ୟ ଅଛି, ଯାହା ସମ୍ଭାବନା ଅଛି, ସେ ସାମର୍ଥ୍ୟ ସମ୍ଭାବନାକୁ ବ୍ୟବହାର କରି ଆମେ ପୁଣି 17 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଭିତରକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ମାଟ୍ରିକ ଖାତା କଥା ଆମେ ଆଶା କରୁଛୁ, ଯାହା କଥା ଦିଆହେଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ନିରଞ୍ଜନ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷା ଚଳିତ ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ମାତ୍ର ହାତରେ 17 ଦିନ ଆମ ପାଖରେ ରହିଲା। ସାର୍, କିଭଳି ଫଳାଫଳ ଆଶା କରାଯାଇପାରେ?
ଦେଖନ୍ତୁ, ମୋର ତ ବିଶ୍ୱାସ ହଉନାହିଁ ଯେ ଏତେ ଶୀଘ୍ର ଆଉ 15-17 ଦିନ ମଧ୍ୟରେ ରେଜଲ୍ଟ ବାହାରି ପାରିବ। ତଥାପି ମାନ୍ୟବର ମନ୍ତ୍ରୀ ଯେତେବେଳେ କହୁଛନ୍ତି, ବିଭାଗୀୟ ମନ୍ତ୍ରୀ, ଆମେ ବିଶ୍ୱାସ କରିବା। ମୁଁ ଭାବୁଥିଲି ଜୁଲାଇ ଫାର୍ଷ୍ଟ ୱିକ୍ ବୋଧେ ହେଇଯିବ। ତେବେ ଯାହା ହଉ, ଯଦି ଜୁନ ଶେଷ ସୁଦ୍ଧା ବି ବାହାରେ ଭଲ କଥା। କିନ୍ତୁ ଏଇ ଯୋଉ ରେଜଲ୍ଟ ବାହାରିବ, ଏଥିରେ ପିଲାଙ୍କର ନିଶ୍ଚିତ ଭାବେ ଲାଭ ହବ। କାରଣ ଯୋଉ ପଦ୍ଧତି ଅବଲମ୍ବନ କରାଯିବାର ସୂଚନା ମିଳିଛି, ସେ ଦୃଷ୍ଟିରୁ ନବମ ଶ୍ରେଣୀର 2ଟା ପରୀକ୍ଷା ଏବଂ ଦଶମ ଶ୍ରେଣୀର ଯୋଉ ତିନିଟା ପରୀକ୍ଷା, ଚାରିଟା ପରୀକ୍ଷା ହେଇଛି, ସେଥିରୁ 3ଟା ପରୀକ୍ଷାର ପ୍ରତ୍ୟେକ ବିଷୟର ହାଏଷ୍ଟ ନମ୍ବରକୁ ଲକ୍ଷ୍ୟ ରଖିକି ସେମାନେ ପିଲାଙ୍କର ମାର୍କ ଚଢେଇଛନ୍ତି। ତେଣୁ ସେ ଦୃଷ୍ଟିରୁ
ଇଏ ପିରିୟଡ ଜଲ୍ଦି ବାହାରି ଗଲା କି ଏବଂ ଜଲ୍ଦି ଏତେ ଜଲ୍ଦି କିଛି କାରଣ ଅଛି କି ଏବଂ ଜଲ୍ଦି ଯଦି ଫଳାଫଳ ପ୍ରକାଶ ପାଏ ଏହାକୁ ଆପଣ କିଭଳି ଦେଖିବେ? ଏହା ବିଳମ୍ବ ନୁହେଁ କି ଅତି ଶୀଘ୍ର ବି ନୁହେଁ। ତେବେ ଏ ମଧ୍ୟରେ ଫଳାଫଳ ପ୍ରକାଶ ପାଇଲେ ଆଗକୁ ପିଲାମାନଙ୍କୁ କ'ଣ ସୁଫଳ ମିଳିବ?
ନାଇଁ, ଜୁନ ଶେଷ ସୁଦ୍ଧା ତ ପରୀକ୍ଷା ରେଜଲ୍ଟ ସାଧାରଣ ଭାବରେ ପରୀକ୍ଷା ଯଦି ମାର୍ଚ୍ଚରେ ହେଇଥାନ୍ତା, ଜୁନ ଶେଷ ବେଳକୁ ବାହାରିଥାନ୍ତା। କିନ୍ତୁ ତ ପରୀକ୍ଷା ହେଇନି ଯେ ପରୀକ୍ଷା ନ ହେଇକିରି କେମିତି ମାର୍କ ଦିଆଯିବ, ସେଥିପାଇଁ ବହୁତ ଦିନ ଧରି ଆଲୋଚନା ସମାଲୋଚନା ଚାଲିଲା, ତାପରେ ସ୍ଥିର ହେଲା। ସ୍ଥିର ହେଲା ପରେ ସେମାନେ ବୋର୍ଡର ଏକ୍ସପର୍ଟ ମାନେ ବସିକିରି ସ୍ଥିର କରିଛନ୍ତି ଏବଂ ତଦନୁଯାୟୀ ନବମ ଏବଂ ଦଶମ ଶ୍ରେଣୀର ତାଙ୍କର ମାର୍କ ରେକର୍ଡ ସବୁ ମଗାଯାଇଛି। ଯଦିଓ ସେ ଯୋଉ ରେକର୍ଡ ସବୁ ମଗାଯାଇଛି ସେଥିରେ ବହୁତ ଭୁଲ ଭଟକ ଥିଲା ଏବଂ ତାକୁ କେତେକ ସ୍କୁଲ ମଧ୍ୟ ଜାଣି ଶୁଣିକି ସେଥିରେ ହେରଫେର କରିଛନ୍ତି। ତେବେ ସେ ସବୁକୁ ଦୃଷ୍ଟିରେ ରଖିକିରି ସବୁ ଠିକ କରାଯାଇକିରି ବର୍ତ୍ତମାନ ଯୋଉ ଟେବୁଲେସନ ପରୀକ୍ଷା ଇଏ ଭ୍ୟାଲୁଏସନ ଚାଲିଛି, ତାପରେ ଟେବୁଲେସନ ହବ। ଏଥିପାଇଁ ଆଉ 10-15 ଦିନରେ ଏଟା ହେଇପାରିବ ମତେ ଆଶା ଲାଗୁନାହିଁ।
କିନ୍ତୁ ଏଇ ସମୟ ଭିତରେ ରେଜଲ୍ଟ ବାହାରିବାର ଅର୍ଥ ଏହା ଯେ ପରବର୍ତ୍ତୀ ସମୟରେ ଯଦି କେହି ଅସନ୍ତୋଷ ପ୍ରକାଶ କରନ୍ତି ତା ପାଇଁ ମଧ୍ୟ ଆମକୁ ସମୟ ମିଳିଯିବ ଚିନ୍ତା କରିବା ପାଇଁ।
ସେଇଟା ଅବଶ୍ୟ ସତ କଥା। ନିଶ୍ଚୟ ଅବଶ୍ୟ ଏଥର ଅସନ୍ତୋଷ ପ୍ରକାଶ କରିବାର କିଛି ନାହିଁ, କିନ୍ତୁ ଯୋଉ ମେଧାବୀ ପିଲାମାନେ ଯେତେବେଳେ ଦେଖିବେ ଯେ ସାଧାରଣ ବା ନିମ୍ନମାନର ପିଲାମାନେ ତାଙ୍କଠୁ ବି ବେଶୀ ମାର୍କ ରଖିଦେଇଛନ୍ତି, ସେତେବେଳେ ସେଇମାନେ ନିଶ୍ଚୟ କମ୍ପ୍ଲେନ କରିବେ। ନାଇଁ ତ ମେଧାବୀ ପିଲାମାନଙ୍କର ଯୋଉ ନମ୍ବର ସବୁ ରହିଛି ଦଶମ ଶ୍ରେଣୀର 3ଟା ଟେଷ୍ଟର ଏବଂ ନବମ ଶ୍ରେଣୀର ଛମାସିକ ବାର୍ଷିକର, ସେଗୁଡା ଯଦି ଭଲ ଥିବ ତାଙ୍କୁ ଭଲ ମାର୍କ ଦିଆଯାଉଥିବ। କିନ୍ତୁ ସାଧାରଣ ପିଲା ବା ନିମ୍ନମାନର ପିଲାମାନେ ଯେତେବେଳେ ତାଙ୍କଠୁ ବା ତାଙ୍କ ସମକକ୍ଷ ବା ତାଙ୍କଠୁ ଭଲ ମାର୍କ ରଖିଦେବେ, ସେତେବେଳେ ସେଇମାନେ ହିଁ କମ୍ପ୍ଲେନ କରିବେ ଏବଂ ସେତେବେଳେ ସେମାନଙ୍କୁ ସୁଯୋଗ ଦେବା ପାଇଁ ବୋଧେ ବିଭାଗ ଟିକେ ଚେଷ୍ଟା କରୁଛି, ଯଥାଶୀଘ୍ର ପରୀକ୍ଷା ରେଜଲ୍ଟଟା ବାହାର କରିଦେବ। ପିଲାମାନଙ୍କର ମୋଟାମୋଟି ଭାବେ ଏହା ଦ୍ୱାରା ଲାଭ ସିନା ହବ, ମାନେ ମାର୍କ ଦୃଷ୍ଟିରୁ ଲାଭ ହବ, କ୍ଷତି ହବାର ନାହିଁ।
ଓକେ ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ନବମ ଦଶମର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ ଜୁନ୍ 17 ତାରିଖରୁ ଏବଂ ଏଥରର ବ୍ୟବସ୍ଥାକୁ ଆପଣ କିଛି ପରିବର୍ତ୍ତନ କରାଯାଇଛି, ଆଉ ଅନଲାଇନ୍ କ୍ଲାସ୍ ହେବନି, ବରଂ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ପିଲା ପାଠ ପଢ଼ିବେ। ତାକୁ କିଭଳି ଦେଖନ୍ତି ଆପଣ?
ନା, ଯେଉଁ ୟୁଟ୍ୟୁବ ମାଧ୍ୟମରେ ପାଠ ପଢାଯିବାର ବନ୍ଦୋବସ୍ତ କରାଯାଇଛି, ଏଟା ତ ସମ୍ପୂର୍ଣ୍ଣ ଆମ ପାଇଁ ନୂଆ। ତେବେ ଯାହା ହଉ, 10ଟାରୁ 10:30ରୁ 1 ଭିତରେ ଏଇ ଚାରିଟା ପିରିୟଡ ହବ ଏବଂ ମାସ ସପ୍ତାହରେ 5 ଦିନ, ଅର୍ଥାତ୍ 20ଟା ପିରିୟଡରେ ସବୁ ବିଷୟକୁ କଭର କରାଯିବ। ସେ ପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ମାନେ ତତ୍ପର। ତେବେ କଥା ହଉଛି, ବର୍ତ୍ତମାନ ଅନେକ ଜାଗାରେ ପ୍ରାୟ ପ୍ରଧାନ ଶିକ୍ଷକ ବଦଳି ଯାଇଛନ୍ତି। ନୂଆ ପ୍ରଧାନ ଶିକ୍ଷକ ମାନେ ଆସିକିରି ହଠାତ୍ ଦାୟିତ୍ୱ ନେଇକିରି କେମିତି ତୁଲେଇବେ, ସେଟା ଦେଖିବାର କଥା।
ସାର୍, ଏଇଥିପାଇଁ ତ ଗୋଟେ ବୈଷୟିକ ବ୍ୟବସ୍ଥା ବି ଦରକାର।
ଆଜ୍ଞା, ନିଶ୍ଚିତ ଭାବେ ଯେକୌଣସି ବିଷୟ ଗୋଟେ ନୂଆ ପଦ୍ଧତିରେ କାମ କରିବାକୁ ଗଲେ ତା ପାଇଁ ସ୍ୱତନ୍ତ୍ର ଚିନ୍ତା ଥିବା, ସ୍ୱତନ୍ତ୍ର ଟ୍ରେନିଂ ଥିବା ଲୋକ ରହିବା ଦରକାର। ତେବେ ଯାହା ହଉ, ସରକାର ତ ଯେହେତୁ ଡିଓ ମାନଙ୍କୁ କହିଛନ୍ତି ଏବଂ ଆଜିକାଲି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଏଇ ମୋବାଇଲ ଏବଂ ଇଣ୍ଟରନେଟ ବିଷୟରେ ଟିକେ ଜ୍ଞାନ ପାଇଗଲେଣି ଏବଂ ସେମାନେ ୟୁଟ୍ୟୁବ ମାଧ୍ୟମରେ କେମିତିକା ଶିକ୍ଷା ଦେଇପାରିବେ ଏବଂ ପିଲାମାନେ ତ ୟୁଟ୍ୟୁବ ସହିତ ସମ୍ପୃକ୍ତ ବି ଅଛନ୍ତି, ସମସ୍ତଙ୍କ ପାଖରେ ବି ପ୍ରାୟ ମୋବାଇଲ ରହିଛି। ତେଣୁ ମୁଁ ଭାବୁଛି କିଛି ନହେବା ଅପେକ୍ଷା, ଯଦି ଆଦୌ ପାଠପଢା ନ ହେଇଥାନ୍ତା, ତା ଅପେକ୍ଷା ଏଇଟା ନିଶ୍ଚୟ ବେଟର ହବ, କାରଣ something is better than nothing. କିଛି ପାଠପଢା ନହେଲା ବେଳେ ବର୍ତ୍ତମାନ ଏତେ ଦିନ ପରେ ଯୋଉ କ୍ଲାସ ହବ, ସେଥିର ଅନେକ ପିଲା ଉପକୃତ ହବାର ସୁବିଧା
ଠିକ ଅଛି ସାର୍। ଅନଲାଇନ ମାଧ୍ୟମରେ ସମସ୍ତେ ଜାଣୁଥିଲେ ଯେ ଶିକ୍ଷକ ଯେ କୋଉ ପିଲା ଯୋଡି ହେଲା, କୋଉ ପିଲା ଯୋଡି ହେଲାନି। ସମସ୍ତେ ଗୋଟେ କେଉଁ ସମୟରେ ଅନଲାଇନ କ୍ଲାସ ଆରମ୍ଭ ହେବ ସେ ସମ୍ପର୍କରେ ଗୋଟେ ତା ପୂର୍ବରୁ ପ୍ରସ୍ତୁତି ଦେଖାଯାଉଥିଲା ଏବଂ ଅନଲାଇନ ମାଧ୍ୟମରେ ଯୋଡି ହେଉଥିଲେ, ତାପରେ କ୍ଲାସ ଆରମ୍ଭ ହେଉଥିଲା। ସନ୍ଦେହ ତ ଏଠି ଦୂର ହୋଇପାରୁଥିଲା, କିନ୍ତୁ ଏଇ କ୍ଷେତ୍ରରେ କ'ଣ କରାଯାଇପାରିବ?
ବର୍ତ୍ତମାନ ତ କ୍ଲାସ କହିଦିଆଗଲା ସବୁଦିନ 10ଟାରୁ, ସୋମବାରରୁ ଶୁକ୍ରବାର, ସପ୍ତାହରେ 5 ଦିନ ଏବଂ 10:30ରୁ କ୍ଲାସ ଖୋଲିବ, 10:45ରୁ ଆରମ୍ଭ ହେବ ଏବଂ ଚାରିଟା ପିରିୟଡ ହବ। ତେଣୁ ସବୁ ପ୍ରଧାନ ଶିକ୍ଷକ ମାନେ ଗାର୍ଡିଆନ ମାନଙ୍କୁ ଏବଂ ପିଲାମାନଙ୍କୁ ଫୋନ ମାଧ୍ୟମରେ ନିଶ୍ଚୟ ଜଣେଇ ଦେଇଥିବେ, ଜଣେଇ ଦେବେ ଏବଂ ଜଣେଇ ଦେଲା ପରେ ପିଲାମାନେ ଭାବିବେ ଯେମିତି ସ୍କୁଲ ଚାଲେ ସେଇଭଳିଆ 10ଟାରୁ 10:30ରୁ ସେମାନେ ରେଡି ହେଇଯିବେ ଏବଂ 1 1:30 ପର୍ଯ୍ୟନ୍ତ କ୍ଲାସ ଚାଲିବ। ସେମାନେ ତାଙ୍କର ୟୁଟ୍ୟୁବ ମାଧ୍ୟମରେ ସେ ପାଠ ପଢିବେ ଏବଂ ତାଙ୍କର ଯଦି ଡାଉଟ ରହିଲା, ସେମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ଫୋନ ମାଧ୍ୟମରେ କଥା ହେଇକି ତାଙ୍କ ଡାଉଟ କ୍ଲିୟର କରିପାରିବେ।
ହଁ ସାର୍, ଯଦି କୌଣସି ଏଠି ଛାତ୍ରଛାତ୍ରୀ ଯୋଡ଼ି ନ ହେଇପାରିଲା, ତାହେଲେ ମଧ୍ୟ ଇଏ ଗୋଟିଏ ଦିଗ ଏଇ ବର୍ଷ ଯେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେନିଫିଟ ଆଣିବ।
ଚିନ୍ତା ଆମେ କରିବା କାହିଁକି ନେଗେଟିଭ ଆମେ
ନାଇଁ ସାର୍, ଯଦି ନ ହେଇପାରିଲେ ତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କ ପାଇଁ ଭିଡିଓ ଉପଲବ୍ଧ ଥିବ ୟୁଟ୍ୟୁବରେ।
ହଁ, ନିଶ୍ଚୟ ନିଶ୍ଚୟ। ଯେତେବେଳେ ୟୁଟ୍ୟୁବରେ ସେମାନେ ଦେବେ, ଭିଡିଓ ଉପଲବ୍ଧ ରହିବ। ତେଣୁ ଯୋଉମାନେ ସୁଯୋଗ ନେଇ ନ ପାରିବେ ବାଟେ, ସେମାନେ ପରବର୍ତ୍ତୀ କାଳରେ ମଧ୍ୟ ସେ ସୁଯୋଗ ନେଇପାରିବେ, କିଛି ଅସୁବିଧା ନାହିଁ।
ସାର୍, ପୂର୍ବ ବର୍ଷ ଅନଲାଇନରେ କ୍ଲାସ ଠୁ ଏଇ ବର୍ଷ ମଧ୍ୟ ଏଇଭଳି ଲାଇଭ ଷ୍ଟ୍ରିମିଂରେ କ୍ଲାସ, ଦୁଇ ଭିତରେ ପାର୍ଥକ୍ୟ ଆପଣ କଣ ଦେଖୁଛନ୍ତି?
ନା, ଅନଲାଇନରେ ଆଜ୍ଞା ସବୁଆଡେ ଆମର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଣ ପାହାଡ ଘେରା ଅଞ୍ଚଳ, ଯୋଉଠିକି ଇଣ୍ଟରନେଟର କୌଣସି ସୁବିଧା ନାହିଁ, ଆପଣମାନେ ତ ଦେଖେଇଥିଲେ ଗଛ ଉପରେ ଚଢିକିରି, ପାହାଡ ଉପରେ ଚଢିକି ପିଲାମାନେ ଚେଷ୍ଟା କରୁଥିଲେ, ତଥାପି ସେମାନେ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସିଷ୍ଟମ କରାଗଲା, ସେଥିରେ ସେମାନେ ମୋବାଇଲ ମାଧ୍ୟମରେ ତା ଅପେକ୍ଷା ଅଧିକ ସୁବିଧା ସୁଯୋଗ ପାଇପାରିବେ ଏବଂ ସେ ପାଠ ଗ୍ରହଣ କରିବାକୁ
କିନ୍ତୁ ସାର୍, ଏବେ ବି ସବୁଠି ଇଣ୍ଟରନେଟର ସୁବିଧା ଉପଲବ୍ଧ ସାର୍, ସବୁ ସ୍କୁଲରେ ମଧ୍ୟ ଏ ସୁବିଧା ଉପଲବ୍ଧ କରାଯାଇ ପାରିବ। ସବୁ ସେଣ୍ଟରରେ ଯେଉଁମାନେ ପାଠ ପଢେଇବେ, ଯେଉଁ ଶିକ୍ଷକମାନେ, ସେମାନଙ୍କ କ୍ଷେତ୍ରରେ ଏବେ ବି ଇଣ୍ଟରନେଟର କୌଣସି ସମସ୍ୟା ଉପୁଜିବନି ସାର୍? ୟା ଉପରେ ଦ୍ୱନ୍ଦ୍ୱ ଦୂର ହୋଇଛି କି ବିଭାଗ ତରଫରୁ?
ନା, ଯଦି ରାଜ୍ୟ ସରକାରଙ୍କ ତରଫରୁ ଯେମିତି ସବୁ ରକମ ମାଗଣା ଯୋଗେଇ ଦିଆଯାଉଛି, ଚାଉଳଠୁ, ଖାଦ୍ୟଠୁ, ସାଇକେଲଠୁ ସବୁ ଜିନିଷ ଯୋଗେଇ ଯାଉଛି, ସେମିତି ଯଦି ଗତ 2 ବର୍ଷ ଧରିକି ଏସବୁ କାମ ଚାଲିଲା, ଅସୁବିଧାଟା ଆସିଲା ଏଇ ଯୋଉ କରୋନା ଆସିଲା। ଏଇ 2 ବର୍ଷ ଭିତରେ ସରକାର ଚେଷ୍ଟା କରିଥିଲେ ପ୍ରତ୍ୟେକ ପିଲାମାନଙ୍କୁ ମଧ୍ୟ ଲ୍ୟାପଟପ୍ ବଣ୍ଟା ଯାଇ ପାରିଥାନ୍ତା ଏବଂ ଇଣ୍ଟରନେଟର ସୁବିଧା ପାଇଁ ବନ୍ଦୋବସ୍ତ କରା, ଯେଉଁ ଯେଉଁ ବୈଷୟିକ ଜ୍ଞାନ ଦରକାର ସେ ପାଇଁ ଯାହା ଯାହା କରିବା କଥା ସରକାର କରିଥାନ୍ତେ, ତାହେଲେ ଅନ୍ତତଃ ଅନଲାଇନ ପାଠ ପଢାଟା ସୁବିଧାରେ ହେଇପାରନ୍ତା। ଇଂଲିଶ ମିଡିୟମରେ କଣ, ସାଧାରଣତଃ ସହର ମାନଙ୍କରେ ପିଲାମାନେ ଥାଆନ୍ତି ଏବଂ ଟିକେ ଉନ୍ନତ ଅଞ୍ଚଳର ପିଲାମାନେ ଥାଆନ୍ତି, ଉନ୍ନତ ମାନର ଗାର୍ଡିଆନ ଥାଆନ୍ତି, ତାଙ୍କ ପାଖରେ ସୁଯୋଗ ଥାଏ, ସେମାନେ ତାକୁ ଉପଲବ୍ଧ କରିପାରିଥାନ୍ତି। କିନ୍ତୁ ଆମର ଓଡ଼ିଆ ମାଧ୍ୟମ ପିଲାଙ୍କ ପାଖରେ ସେଇଟା ସେତେ ସମ୍ଭବ ନୁହେଁ। ତେଣୁ ଅନଲାଇନ ପାଠ ପଢାକୁ ହୁଏତ 40% ପିଲା ଆମର ଗ୍ରହଣ କରିଥିଲେ, ଆଉ 50-60% ପିଲା ହୁଏତ ଗ୍ରହଣ କରିପାରିନଥିଲେ। କିନ୍ତୁ ଏଇ ଯୋଉ ପାଠପଢା ହବ, ଏଥିରେ ଆମର ଆଜିକାଲି ତ ସମସ୍ତଙ୍କ ହାତରେ ନିଶ୍ଚୟ ମୋବାଇଲ ଫୋନ ଅଛି। ତେଣୁ ଏ ପାଠ ଗ୍ରହଣ କରିବାରେ ଯଦି ସମସ୍ତଙ୍କର ଇଚ୍ଛା ଥିବ ପାଠ ପଢିବା ପାଇଁ ଛାତ୍ରଛାତ୍ରୀ ମାନଙ୍କର, ସେମାନେ ନିଶ୍ଚୟ ତାର ସୁଯୋଗ ନେଇପାରିବେ।
ଓକେ ସାର୍, ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ହାତରେ ଏଇ ଦାୟିତ୍ୱ ନ୍ୟସ୍ତ ରହିବ। ତେବେ କେଉଁ ପିଲା ବାଦ ପଡ଼ିଲେ, କେଉଁ ପିଲା ଯୋଡ଼ି ହେଲେ, ସେମାନଙ୍କର ମଧ୍ୟ ଦାୟିତ୍ୱ ତ ଏଇଆ?
ହଁ, ସେଟା ସ୍କୁଲ ଅଥରିଟି ଯଦି ସଚୋଟତା ସହିତ କାମ କରନ୍ତି ଯେ ସେମାନେ ସବୁ ପିଲାଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବେ, ସେମାନେ କରୁଛନ୍ତି କି ନା ସେଟା ଡିଓ ମାନେ ଦେଖିବେ। ଡିଓ ମାନଙ୍କୁ ଏଇ ଯୋଉ ବ୍ୟବସ୍ଥା କରାହେଇଛି, ସେଥିପାଇଁ ତାଙ୍କ ପାଖରେ 2-3 ଜଣ ଲେଖା ଏଡିଓ ମଧ୍ୟ ନିଯୁକ୍ତି ଦିଆଗଲାଣି, ନିଯୁକ୍ତି କରାଗଲାଣି। ତେଣୁ ସେମାନଙ୍କ ସାହାଯ୍ୟରେ ସେମାନେ ଅନୁଧ୍ୟାନ କରିବେ ଯେ ସ୍କୁଲ ମାନଙ୍କ ସହିତ ସମ୍ପର୍କ ରକ୍ଷା କରିକି ଯେ ସବୁ ପିଲା ମାନଙ୍କ ପାଖରେ ପାଠ ପହଞ୍ଚି ପାରୁଛି କି ନା, କିମ୍ବା କୋଉ ପିଲାମାନଙ୍କ ପାଖରେ ପହଞ୍ଚିନି, ଏବଂ ଏଇ ବିଷୟରେ ମଧ୍ୟ ସାପ୍ତାହିକ ବା ମାସିକ ସେମାନେ ରିପୋର୍ଟ ମଗେଇକିରି ନେବେ ଏବଂ ତଦନୁଯାୟୀ ସେ ପ୍ରଧାନ ଶିକ୍ଷକ ମାନଙ୍କୁ ଦିଗ୍ଦର୍ଶନ ଦେବେ ଯେ ସେମାନେ କେମିତି ଯୋଉ ପିଲାମାନେ ୟାକୁ ଆଭେଲ କରିପାରୁନାହାନ୍ତି, ସେମାନଙ୍କୁ କେମିତି ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ଶିକ୍ଷା ଉପଲବ୍ଧ କରାଇ ପାରିବେ।
ଓକେ ସାର୍, ଏଠି କେଉଁ ଶିକ୍ଷକମାନେ ନିୟୋଜିତ ହେବେ ତାହା ଗୋଟିଏ ପ୍ରଶ୍ନ, ଆପଣ ଦୂର କରନ୍ତୁ ଦ୍ୱନ୍ଦ୍ୱ ଆମର। ଯେ ଜିଲ୍ଲା ସ୍ତରର ହିଁ କୌଣସି ଶିକ୍ଷକ ରହିବେ ବା ଇଣ୍ଟେରିୟର ଯୋଉ ପିଲା ପାଠ ପଢୁଛି ସିଏ ଦେଖିବ ତା ଶିକ୍ଷକକୁ ଏଠି ଦେଖିବ ନା ନାହିଁ ଡାଉଟ୍। ଜିଲ୍ଲା ସ୍ତରର କୌଣସି ଯୋଉ ଶିକ୍ଷକ ଆସିବେ, ଯେଉଁ ପାଠ ପଢେଇବେ, ବୋଧହୁଏ ସେ ଚିହ୍ନିଥିବ ନା ନ ଚିହ୍ନିଥିବ। ଇଏ କେବଳ ପାଠ ପଢିବା ପାଇଁ ଗୋଟିଏ ମାଧ୍ୟମ ପାଲଟିବା ଦରକାର ନା ଯେଉଁ ଶିକ୍ଷକଙ୍କୁ ସେମାନେ ଚିହ୍ନିଛନ୍ତି ସେମାନଙ୍କ ଉପସ୍ଥାପନା ମଧ୍ୟ ଜରୁରୀ?
ନା, ସ୍କୁଲରେ ତ ଶିକ୍ଷକ ମାନେ, ପ୍ରତିଟି ସ୍କୁଲରେ ଶିକ୍ଷକ ମାନେ ଅଛନ୍ତି ଏବଂ ପ୍ରତ୍ୟେକ ଡିଇଓ ମାନେ ପ୍ରତ୍ୟେକ ସ୍କୁଲକୁ କହିବେ ଯେ ସେମାନେ ତାଙ୍କର ପିଲାଙ୍କୁ ଏଇ ମାଧ୍ୟମରେ ପଢାନ୍ତୁ। ତେଣୁ ପିଲାମାନଙ୍କର ଅସୁବିଧା କଣ? ସେମାନେ ତାଙ୍କର ୟୁଟ୍ୟୁବରେ ଦେଖିବେ, ତାଙ୍କର ଶିକ୍ଷକ ମାନଙ୍କୁ ଦେଖିକିରି ପଢିବେ। ତାପରେ ଶିକ୍ଷକ ଯିଏ ହୁଅନ୍ତୁ, ଯିଏ ନୂଆ ଆସନ୍ତୁ ବା ପୁରୁଣା ଆସନ୍ତୁ, ଚିହ୍ନା ହୁଅନ୍ତୁ ବା ଅଚିହ୍ନା ହୁଅନ୍ତୁ, 10ଟାରୁ 1-1:30 ମଧ୍ୟରେ ଯୋଉ ପାଠପଢା ଯିବ ତାର ସୁଯୋଗଟା ସେମାନେ ନେଲେ ସେତିକି ଯଥେଷ୍ଟ। ତେଣୁ କୋଉ ଶିକ୍ଷକ ପଢେଇଲା ତାକୁ ଚିହ୍ନିଛନ୍ତି କି ନା ଏତେ କିଛି ଆବଶ୍ୟକତା ନାହିଁ। ଏବଂ ମୁଁ ଭାବୁଛି ଏ ଅସୁବିଧା ଦୂର ହେଇଯିବ, କାରଣ ଶିକ୍ଷକ ମାନେ ସବୁ ସ୍କୁଲର, ପ୍ରତ୍ୟେକ ସ୍କୁଲର ଶିକ୍ଷକ ଏ ଦିଗରେ ନିଶ୍ଚୟ ଅବଗତ ହେଇଛନ୍ତି ଏବଂ ସେଇ ଅନୁଯାୟୀ ସେମାନେ ଶିକ୍ଷାଦାନ କରିବେ।
ସାର୍, ମୋଟାମୋଟି ଭାବେ ଗତ ଥରଠୁ ଇଏ ଗୋଟିଏ ଉନ୍ନତ ମାନର ଶିକ୍ଷାଦାନ ବ୍ୟବସ୍ଥା ବୋଲି କୁହାଯାଇ ପାରିବ ଇଏ?
ନା, ଉନ୍ନତ ଅନୁନ୍ନତ ଏମିତି କମ୍ପେୟାର କଲେ ହବନି। ସେଟା ବି ଉନ୍ନତ ଥିଲା, କିନ୍ତୁ ଯେହେତୁ ତାର ସୁବିଧା ସୁଯୋଗ ସମସ୍ତଙ୍କ ପାଖରେ ପହଞ୍ଚି ନଥିଲା, ସେଇଥିପାଇଁ ପିଲାମାନେ ତାର ଲାଭ ଫାଇଦା ଉଠେଇ ପାରିଲେ ନାହିଁ। କିନ୍ତୁ ଏଇଟା ସହଜରେ ଉପଲବ୍ଧ, ତେଣୁ ପିଲାମାନେ ୟାର ସୁଯୋଗ ନେଇପାରିବେ। ତେଣୁ ୟା ଭିତରେ କମ୍ପେୟାର କରିବାର କିଛି ଆବଶ୍ୟକତା ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବରିଷ୍ଠ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।